ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ନମସ୍କାର। ତ ବର୍ତ୍ତମାନ ବହୁତ ଦିନ ହେଲା ବ୍ଲଗ୍ ଅପଲୋଡ଼ ହେଇନି। ତ ଏଇଟା ଆମର ଗାଉଁଲି ବ୍ଲଗ୍ ଭାବି ନେଇଥିବେ।
ମୁଁ ଶୁଣିଛି।
ଟିକେ ଦେଖିଦିଅ ଚେହେରା।
ଦେଖାଅ ଦେଖାଅ ଦେଖାଅ, ମୋର ଚେହେରା ଦେଖାଉଛ।
ମୋର ଚେହେରା ଦେଖ। ଆସିଯାଇଛି ତ ପୁରା ପାନ ଫାନ ଖାଇକି ନାଲିଆ ହେଇକି ଆସିଛି। ତ ଆଜ କେତେ ଲେଖା ମାଛ ନ ଟିକେ ଟେଣ୍ଟ। ଏଟା ହଉଛି ଛୋଟୁ, ଏଟା ହଉଛି ଦୁଳୁ, ଏଟା ହଉଛି ଆକାଶ, ଏଟା ହଉଛି ମଇନା।
ହାଇ ଗାଇସ୍। ହାଇ, ମାଛ ଧରତେ ଯିବା ଆସ।
ତ ବର୍ତ୍ତମାନ ଯାଉଛେ ତ ନଦୀ ଯିବା। ତ ନଦୀରେ ବେଶୀ ପାଣି ଫାଣି ହେଇଯାଇଛି ବର୍ତ୍ତମାନ। ଚାଷ ବି ମନସୁନ ଚାଲିଛି ଓଡ଼ିଶାରେ। ଦେଖୁପାରୁଥିବେ ପାଗ ପୁରା ମସ୍ତ। ପିଲା ଆସୁଛନ୍ତି ପୁରା ଜୋସରେ। ଗୋଟେ ହିଁ ମାଛ ନେଇପାରିବି ଯେତିକି ଆସୁଛନ୍ତି। ଏଇଟା କେନାଲରେ ପାଣି ନାହିଁ ବର୍ତ୍ତମାନ, ପାଣି ଶୁଖି ଯାଇଛି। ଚାଷବାସ ଚାଲିଛି ବର୍ତ୍ତମାନ। ଆମ କ୍ଷେତ ବାଡ଼ି ବହୁତ ଦେଖିପାରୁଥିବେ ଆପଣମାନେ। ତ ତମର ଜମି କେତେ ଅଛି? ଆମର ଜମି ପୁରା ଏଇଟା।
ନିଜେ କହିବ।
ମୋର ଜମି ପୁରାଟା ଏଇଟା। ତ ଏଇଟା ଆମ ମନ୍ଦିର। ମ୍ୟାଡ଼ାମ କିଛି କହିବେ?
ମୁଁ ଆଉ କିଛି କହିବି।
କହ କେତେ ମାଛ କହ ତୁ ଟିକେ, ତୁ କିଛି କହିବୁ ତ ମୁଣ୍ଡ ଢୁକି ଯାଇଛି। ନା ବ୍ରୋ, ମ୍ୟାଡ଼ାମ କିଛି କହ।
ଦେଖ।
ମ୍ୟାଡ଼ାମ।
ଯାଉଛୁ ମାଛ ଧରତେ।
ମାଛ ଯାଉଛି।
ଆଉ ଦେଖେଇବା।
ବର୍ତ୍ତମାନ ପିଲାମାନେ ଆଇଛନ୍ତି, ବିଲରେ କାମ ବି ଚାଲିଛି।
चलो हम जाते हैं। ओ पुतला है भूतना।
ବିଷ୍ଣୁ ସୁନ୍ଦର ନଜାରା ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ଆମର ଧାନ ପକାଣିଆ ହେଇଛି।
ଖଡ଼ା ଦେ। ବିଷ୍ଣୁ, ତୁ ସିଆଡ଼େ ପାକା, ଯେଟା କାଲ ପକାଉଥିଲେ।
ଜାଗା ରହିବନି, କେତେ ଛୁଆ ଦଉ।
ହଁ, ମୋ କି କେଚ ତିନିଟା।
ତ ଏଇଟା ହଉଛି ନଦୀ ଆମର, ଦେଖିପାରୁଥିବେ ବହୁତ ସୁନ୍ଦର ନଜାରା। ବହୁତ ଲୋକ ଆସିଥିବେ, ଆସିଛନ୍ତି ମାଛ ଧରିବା ପାଇଁ। ଆମେ କେଠି ଗୋଟେ ଶୁଖିଲା ଦେଖିକି ପକେଇବା। ତ ଏପଟେ ଯାଇଛନ୍ତି ପିଲା କେତେ, ଆମେ ସେପଟେ ଯିବା। ତ ବର୍ତ୍ତମାନ ଆମ ଜାଲରେ ଗୋଟେ ମାଛ ଫସି ଯାଇଛି ଅଲରେଡ଼ି। ତ ଏଇଟା ହେଉଛି ଗୋଟିଏ ଚେଙ୍ଗ ମାଛ, ଦେଖିପାରୁଥିବେ। ମୁଁ ଲଗେଇଛି। ବହୁତ ମାନେ ଟାଣି ନେଉଥିଲା, ସାଙ୍ଗେ ସାଙ୍ଗେ ଧରିକି ପକେଇଛେ। ଦେଖିପାରୁଛ ଆପଣମାନେ।
ଖୋଲିଗଲା।
ଶେଉଳ ମାଛ ଏଟା ପଡ଼ିଗଲା, ଚେଙ୍ଗ ମାଛ, ଚେଙ୍ଗ। କିଛି କାମଳେଇବନି। ଆଉ ଗୋଟେ ବମ୍ବି ତୁଳି ନାଗେଇଛି, ଦେଖିପାରୁଥିବେ ଆପଣମାନେ। ବମ୍ବି ତୁଳି, ବମ୍ବେଇ ତୁଳି, ବମ୍ବି ତୁଳି ଲଗେଇଦେଲା। ତ ବହୁତ ଖୁସି ଅଛି। ମୁହଁଟା ଟିକେ ହସି ପାରୁନି, ଧରି ପାରୁଚିନି। ତ ବନ୍ଧା ଚାଲିଛି ବର୍ତ୍ତମାନ ଆମର। ଘରକୁ ପଳେଇବା। ସନ୍ଧ୍ୟା 6ଟା ବାଜିଲାନି। ସୁକୁମାର କୁହାହଉଛି ବାନ୍ଧ ବାନ୍ଧ, ସେ କହୁଛି ରୁହ ଖାଉଛି। ତ ସମସ୍ତେ ରେଡ଼ି। ତାର ମାଛ ଏତିକି।
ଗୋଟେ ଖାଇଲା ଛୋଟ ଗୋଟେ ଦେଇଦେଲି।
ତୋର ମାଛ ଏତିକି। ଛତା ଫତା ନେଇକି ଆସିଥିଲେ ସୁକୁମାର। ତାର ତିନି ଚାରିଟା ଛଅଟା ସାତଟା ମାଛ ସେ ବାନ୍ଧୁଛି। ମୋର ବି କମ୍ ମାଛ ସେମିତି।
7:30 ମାଛ।
ସେମିତି କମ୍ ମାଛ ଆମର ବି।
7:30।
7:30।
ହାତ ଧୋଉଛ ମୋବାଇଲ ପ୍ୟାକେଟ ରଖିକରି ସିଆଡ଼େ ଧୋଇବା କଡ଼ ହାତ।
ତ ଆମର ବି ସେମିତି ଅଳ୍ପ ସ୍ୱଳ୍ପ ମାଛ ଦେଇକି ଯିବା। ଏ ବାଣ୍ଡ ତାର ତ ମୁହଁ ଦେଖୁଛ, ପୁରା ଫେମସ୍ ହେଇଯିବ ସିଏ ଆଉ 2 ଦିନ ପରେ ଫେମସ୍।
କଥା ଚାଲିଛି ପାଣି ହାତ ହାତ।
ତାକୁ ଯୋଉ ଥବଡ଼ା ହେଇଛି। ତ ଆମକୁ ଘରକୁ ଯିବା ବେଳେ ଗୋଟିଏ ବଢ଼ିଆ ଭିଉ ଦେଖିବା ପାଇଁ ମିଳିଥିଲା, ଯାହା ସନ୍ଧ୍ୟା ସମୟରେ ତ ଆମ ଘରକୁ ଯାଉଥିଲେ ଆଉ ମେଘୁଆ ପାଗ ଥିଲା, ତ ଭିଉଟାରେ ବହୁତ ସୁନ୍ଦର ଥିଲା, ଦେଖିପାରୁଥିବେ। ତୋର